ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ କଥା କହି ଆସିଛନ୍ତି ଯେ "मैं रहूं या नहीं रहूं, देश रहना चाहिए।" ତେଣୁ ଆଜି ସେଇ ଆହ୍ୱାନ କ୍ରମେ ଏଇ ଯେଉଁ ଅମୃତ ଯେଉଁ ସମୟ ଦେଇକି, ଅମୃତ କାଳ ଦେଇକି ବର୍ତ୍ତମାନ ଆମ ଭାରତବର୍ଷ ଗତି କରୁଛି, ତେଣୁ ଏଇଟା ଗୋଟେ ସୁ ଅବସର। ଅମୃତ ବାଟିକା ତିଆରି ଚାଲିଛି ଏବଂ ସେଥିରେ ଭାରତର ପ୍ରତ୍ୟେକଟି କୋଣ ଅନୁକୋଣରୁ ସବୁ ଜାଗାରୁ ମାଟି ଯିବ। ସେଥିରେ ବୀର ପୁରୁଷଙ୍କ ଅଞ୍ଚଳର ମାଟି ରହିବ, ପବିତ୍ର ସ୍ଥାନମାନଙ୍କର ମାଟି ରହିବ। ତେଣୁ ସେଇ ଏବଂ ଏଇ କାମଟି କେବଳ ଭାରତୀୟ ଜନତା ପାର୍ଟି ସହିତ ସୀମିତ ନୁହେଁ, ଏଇଟା ଜାତି ମତ ସବୁର ନିର୍ବିଶେଷରେ ସମସ୍ତଙ୍କର ଭାଗିଦାରୀ ଅଛି। ତେଣୁ ଏଠି ଆପଣ କୌଣସି ବ୍ୟାନର ଆପଣ ଦେଖିବେନି ଯେ କ'ଣ କିଏ ଲଗେଇଛି, ମାନେ ପଦ୍ମଫୁଲ କଥା, ଏଇଟା ସମସ୍ତଙ୍କର କଥା। ତେଣୁ ଆଜି ଏଇ ଗୋଟେ ବହୁତ ମାହୋଲ। ଆଜି ଯେମିତି ଆମର ବୁଧେଶ୍ୱରୀର ଆମର ସୁଶାନ୍ତ ଭାଇ, ଆମର ମଣ୍ଡଳ ସଭାପତି, ଆଜି ଏଇଟାକୁ ଆରେଞ୍ଜ କରିଛନ୍ତି, କିନ୍ତୁ ଏଥିରେ ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଅନ୍ୟାନ୍ୟ ସବୁ ବର୍ଗର ସମସ୍ତେ ଆସି ସାମିଲ ହେଉଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଭଲ ପବିତ୍ର, ମୁଁ କହିବି ଗୋଟେ ଯେଉଁ ମାହୋଲ, ଏବଂ ସମସ୍ତଙ୍କୁ, ମୋ ମିଡ଼ିଆ ଭାଇମାନଙ୍କୁ ବି କହିବି, ଆପଣମାନେ ବି ସାମିଲ ହୁଅନ୍ତୁ ଏଥିରେ।
ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ, ଯାହାଙ୍କର ଆହ୍ୱାନ କ୍ରମେ ଏଇ ମୋ_ଦେଶ_ମୋ_ମାଟିର କନସେପ୍ଟଟି ଗୋଟିଏ କରାଯାଇଛି ଏବଂ ସେଇ ଅନୁସାରେ ଆଜି ମଧ୍ୟ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଆମର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଚିନ୍ତାମଣୀଶ୍ୱର ମନ୍ଦିରରୁ ଏହି ମାଟି ସଂଗ୍ରହ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି। ଆମେ ଯେହେତୁ ଭୁବନେଶ୍ୱର ଗୋଟିଏ ମନ୍ଦିର ମାଳିନ୍ୟ ସହର, ତେଣୁ ଆମେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଜଗା ଭାଇଙ୍କର ନିର୍ଦ୍ଦେଶ କ୍ରମେ ଏ ମନ୍ଦିରରୁ ଷ୍ଟାର୍ଟ କରିବୁ ଏବଂ ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ୱାର୍ଡ଼ରୁ ଏ ମାଟି ସଂଗ୍ରହ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଏକତ୍ରିତ ହୋଇ ରାମ ମନ୍ଦିରରେ ଗୋଟିଏ ବିଶାଳ କାର୍ଯ୍ୟକ୍ରମ ହେବ ଏବଂ ସେଠାରୁ ଏ ମାଟିକୁ ଆମେ ଦିଲ୍ଲୀ ନେବୁ। ଯେମିତି ଆପଣ ଜାଣିଛନ୍ତି ଯେ କର୍ତ୍ତବ୍ୟ ପଥରେ ୱାର୍ ମେମୋରିଆଲ ପାଖରେ ଗୋଟିଏ 75 ବର୍ଷର ପୂର୍ତ୍ତି ଅବସରରେ ଗୋଟିଏ ଅମୃତ ବାଟିକା ସେଠାରେ ହେଉଛି ଏବଂ ସେଠାରେ ଗଛ ଲଗାଯିବାର କାର୍ଯ୍ୟକ୍ରମ ଅଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଶୁଭାରମ୍ଭ କରିବେ। ତେଣୁ ମୁଁ ଧନ୍ୟବାଦ ଦେବି ଜଗନ୍ନାଥ ଭାଇଙ୍କୁ ଏବଂ ସମସ୍ତ ମଧ୍ୟମର ନେତୃମଣ୍ଡଳୀକୁ ଯେ ଯାହାଙ୍କର ଆଜି ନିର୍ଦ୍ଦେଶ କ୍ରମେ ଜଗା ଭାଇଙ୍କର ଆଜି ଏକ ଭଲ ସୁନ୍ଦର କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି।
ମୁଁ ତ ନିଶ୍ଚିତ ରୂପେ ବହୁତ ଗର୍ବିତ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ 75 ବର୍ଷ ଦେଶ ସ୍ୱାଧୀନତା ପାଇଲା ପରେ ଏଭଳି ଭାବେ ଅଭିନବ ଉପାୟରେ ଆମର ବୀର ମାଟି ପାଇଁକି ଯେଉଁମାନେ ଶହୀଦ ହେଇଛନ୍ତି, ଦେଶକୁ ସ୍ୱାଧୀନତା କରିବାରେ ଏବଂ ଦେଶକୁ ଆଗକୁ ବଢ଼େଇବାରେ ଯେଉଁମାନେ ମହାମନୀଷୀମାନେ ନିଜକୁ ବଳିଦାନ ଦେଇଛନ୍ତି, ତାଙ୍କରି ସମ୍ମାନାର୍ଥେ, ତାଙ୍କ ସମ୍ମାନକୁ ଆଧାର କରିକି ଆଜି ସାରା ଭାରତବର୍ଷରୁ 7500, 7500 ଅମୃତ କଳସରେ ବିଭିନ୍ନ କୋଣ ଅନୁକୋଣରୁ ମାଟି ସଂଗ୍ରହ କରିକି ଦିଲ୍ଲୀଠାରେ ଆମର ଯେଉଁ ନ୍ୟାସନାଲ୍ ୱାର୍ ମେମୋରିଆଲ ପାଖରେ ସେଠି ଅମୃତ ବାଟିକାର ସ୍ଥାପନ କରିବାର ଅଛି। ସେଥିପାଇଁ ସବୁ କୋଣ ଅନୁକୋଣରୁ ମାଟି ସଂଗ୍ରହ କରାଯାଉଛି। ଏହି ଅବସରରେ ମଧ୍ୟ ଭୁବନେଶ୍ୱର ଯେଉଁ ଆମର ଚିନ୍ତାମଣୀଶ୍ୱର ମନ୍ଦିର ଅଛି, ପ୍ରସିଦ୍ଧ ମନ୍ଦିର, ସବୁଠୁ ପୁରୁଣା ମନ୍ଦିର, ସେଇ ଜାଗାରୁ ଆମେ ମାଟି ସଂଗ୍ରହ କରୁଛୁ। ଆଜି ପୂଜା ଅର୍ଚ୍ଚନା ଚାଲିଛି, ଏଠୁ ମାଟି ସଂଗ୍ରହ କରିକି ଆମେ ଆରମ୍ଭ କରୁଛୁ ଆଜି। ଏବଂ ଇଏ ଆମର ମଧ୍ୟ ଭୁବନେଶ୍ୱରର ପ୍ରତ୍ୟେକ ୱାର୍ଡ଼ରୁ, ପ୍ରତ୍ୟେକ ମଣ୍ଡଳ ଅନ୍ତର୍ଗତ ପ୍ରତ୍ୟେକ ୱାର୍ଡ଼ରୁ ଏଭଳି କାର୍ଯ୍ୟକ୍ରମ କରାଯାଇକି ଏବଂ ଭବ୍ୟ ଏକ କାର୍ଯ୍ୟକ୍ରମ ଆଗକୁ କରାଯିବ। ଆମେ ମଧ୍ୟ ଭୁବନେଶ୍ୱର ସବୁ କୋଣ ଅନୁକୋଣରୁ ଯେଉଁ ମାଟି ଆସିଥିବ, ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନରୁ ଆସିଥିବ, ମନ୍ଦିରରୁ ଆସିଥିବ, ସେ ମାଟିକୁ ଏକତ୍ର କରିକି ଗୋଟେ ଆମେ ବଡ଼ କଳସ ମାଧ୍ୟମରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବୁ। ସେଠୁ ରାଜ୍ୟ କାର୍ଯ୍ୟାଳୟରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ମନମୋହନ ସାମଲ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ସେ ଦିଲ୍ଲୀ ଯିବ ସ୍ଥିର କରାଯାଇଛି। ଏହି ଅବସରରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା ମଧ୍ୟ ଆମ ସାଥିରେ ଯୋଡ଼ି ହୋଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଭଳି ଅବସରରେ ସେମାନେ ଆଗକୁ ବାହାରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସ୍ୱାଗତ ଜଣାଇଛନ୍ତି।